ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଧିଙ୍ଗିରି ଛତୁ, ଆଳୁ ଏବଂ ଟମାଟରର ରେସିପି, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ ଏବଂ ଏହାକୁ ଆପଣମାନେ କେବଳ ଭାତ ସହିତ ନୁହେଁ, ପୁରୀ ସହିତ ଏବଂ ରୁଟି ସହିତ, ନାନ୍ ସହିତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ ଏବଂ ଏହା ବନାଇବା ବହୁତ ସହଜ ଅଟେ। ଦେଖନ୍ତୁ, ଏହାକୁ ଆପଣମାନେ କମ୍ ଛତୁରେ ମଧ୍ୟ ବନାଇ ପାରିବେ। ଦେଖନ୍ତୁ, ଏହାକୁ ବନାଇବା ପାଇଁ ମୁଁ ଏଠାରେ 250 ଗ୍ରାମ ଛତୁକୁ ଭଲ ଭାବରେ ବାଛିକି ଧୋଇକି ନେଇଯାଇଛି ଏଠାରେ ମୁଁ। ଦେଖନ୍ତୁ, ଏବଂ ଏହି ହିସାବରେ ମୁଁ ଏଠାରେ 5ଟି ଟମାଟର ଏଥିରେ ବ୍ୟବହାର କରିବି। ଏଥିରେ ବହୁତ ସାରା ଟମାଟୋ ବ୍ୟବହାର କଲେ ଏହା ବହୁତ ଟେଷ୍ଟ ଲାଗିଥାଏ, କାରଣ ଏହା ଟିକେ ଖଟା ଖଟା ଲାଗିଲେ ଏହା ବହୁତ ପାଟିକୁ ସ୍ୱାଦ ଲାଗିଥାଏ। ଏବଂ ଏହାକୁ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠାରୁ 4-5ଟି ପିଆଜକୁ ଚୁନ ଚୁନ କରି କାଟିକି ନେଇଯାଇଛି ଏବଂ 2ଟି ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ଛେଚିକି ନେଇଯାଇଛି। ଏଠାରେ ଦେଖନ୍ତୁ, ମୁଁ ସବୁ ବହୁତ ଗୁଡ଼ିଏ ମସଲା ଗୁଣ୍ଡ ଏଠାରେ ବ୍ୟବହାର କରିଛି। ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଘରେ ବନାଇଥିବା, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ଖାଲି ଲାଲ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ମୁଁ ଏଠାରେ ନେଇଛି। ଏବଂ ଏଠାରେ କିଛି ଅଦା ପେଷ୍ଟ ମୁଁ ବନେଇକି ନେଇଛି। ଏବଂ ଏଥିରେ ଆମେମାନେ ଆଉ ଗୋଟେ ଜିନିଷ ବ୍ୟବହାର କରିବା, ଚିକେନ୍ ମସଲା ପାଉଡ଼ର ଆମେ ଏଥିରେ ବ୍ୟବହାର କରିବା। ଦେଖନ୍ତୁ, ଏହାକୁ ବନାଇବା ପାଇଁ ମୁଁ ଏଠାରେ 4ଟି ଆଳୁ ନେଇଛି। ବଡ଼ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ପ୍ରେସର କୁକର୍ରେ ମୁଁ ବର୍ତ୍ତମାନ ସିଟି ମାରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ କଢ଼େଇରେ ପ୍ରଥମେ ଆମେ ସେ ନେଇଥିବା ଛତୁକୁ ଭଲ ଭାବରେ ଭାଜିକି ନେଇଯିବା। ଦେଖନ୍ତୁ, ତେଲ ପକାଇଦେଲି ଏବଂ ତେଲ ଭଲ ଭାବରେ ଗରମ ହୋଇଯାଇଛି। ବର୍ତ୍ତମାନ ମୁଁ ଛତୁକୁ ଭଲ ଭାବରେ ଚୁପୁଡ଼ିକି ଏଥିରୁ ପାଣି ବାହାର କରି ମୁଁ ଏହାକୁ କଢ଼େଇରେ ପକାଉଛି। ଦେଖନ୍ତୁ, କେତେ କମ୍ ଛତୁ ମୁଁ ଏଠାରେ ନେଇଛି ଏବଂ ଏଥିରେ ମୁଁ କିଛି ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇଦେଲି। ପକାଇବା ପରେ ଏହାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭାଜିକି ନେଇଯିବେ ଏବଂ ଏହା ଖାଇବାକୁ ବହୁତ ରବର ପରି ହୋଇଥାଏ ଏବଂ ମଟନ୍ ପରି ଏହାର ଟେଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ଏହିପରି ଉପାୟରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠାରେ ଆମର କମ୍ ଛତୁରେ ବହୁତ ଗୁଡ଼ିଏ ତରକାରୀ ବନିଯିବ ଏବଂ ଖାଇବାକୁ ବହୁତ ଟେଷ୍ଟ ବି ଲାଗିବ, କାରଣ ଆମେ ଏଥିରେ ବହୁତ ସାରା ଟମାଟୋ ଏବଂ ଆଳୁକୁ ସିଝେଇକି ପକାଉଛନ୍ତି। ତ ଏହାକୁ ଆଳୁକୁ ଖଣ୍ଡ ଖଣ୍ଡ କରି ଏଥିରେ ପକାଇବା ନାହିଁ, ଏଥିରେ ଆଳୁକୁ ଆମେ ହାତରେ ଚକଟିକି ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ର ଫ୍ଲେମ୍ ହାଇ କରିକି ମୁଁ ଏଇ ଛତୁକୁ 5 ମିନିଟ୍ ଭାଜି ଦେଇଥିଲି। 5 ମିନିଟ୍ ପରେ ଆମ ଛତୁଟି ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ମୁଁ ଏହାକୁ ଚିପୁଡ଼ିକି ଏହାର ତେଲ ବାହାର କରି ନେଇଯାଉଛି, କାରଣ ଅଧିକ ତେଲ ଛତୁ ଆବଜର୍ଭ କରିଦେଇଛି। ବର୍ତ୍ତମାନ ମୁଁ ଛତୁକୁ ବାହାରକୁ କାଢ଼ି ନେଇଯାଉଛି। ଏଇ ବାକି ଥିବା ତେଲରେ ଆମେ ଯେଉଁ ଆଳୁକୁ ପ୍ରେସର କୁକରରେ ହୁଇସିଲ୍ ମାରି ନେଇଥିଲେ, ଏହାକୁ ଏଥିରେ ପକାଇ ଭାଜିକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ଆଳୁକୁ ଗୋଟେ ହୁଇସିଲ୍ ଦେଇଥିଲି। ଦେଖନ୍ତୁ, ଏହା ମଧ୍ୟରେ ଆମ ଆଳୁଟି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏହାକୁ ଏହି ତେଲରେ କିଛି ସମୟ ପାଇଁ ଭାଜିକି ନେଇଯାଉଛି। ମାତ୍ର ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିକି ନେଇଯିବା। ଦେଖନ୍ତୁ, ଆଳୁଟି ଆମର କେତେ ଭଲ ଭାବରେ ସିଝି ଯାଇଛି। ଛୋଟ ଛୋଟ ସାଇଜ୍ର କାଟିକି ଆଳୁକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇଦେବେ। ଏହା ଭିତରେ ଆମର ଆଳୁ ଆପଣଙ୍କର ଆଳୁଟି ବହୁତ ଭଲ ଭାବରେ ସିଝିଯିବ, କିମ୍ବା ଆପଣମାନେ ଏହାକୁ ଗୋଟା ସିଝାଇ ପାରନ୍ତି। ବର୍ତ୍ତମାନ ଆମର ଆଳୁଟି ଭଜା ହୋଇଗଲା, ମୁଁ ଏହାକୁ ବାହାରକୁ କାଢ଼ି ନେଇଗଲି। ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁବେ ତ ଏହା ବଦଳରେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ମୁଁ ଏଥିରେ ଜିରା ଫୁଟାଇଦେଲି ବାସ୍ନା ପାଇଁ। ଏବଂ ଏଥିରେ ଦେଖନ୍ତୁ, ମୁଁ କାଟିକି ନେଇଥିବା ପିଆଜକୁ ପକାଇଦେଲି। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ପିଆଜଟିକୁ ଭଲ ଭାବରେ ଭାଜିକି ନେଇଯିବା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ପିଆଜକୁ ଭଲ ଭାବରେ ଭାଜିକି ନେଇଗଲି। ବର୍ତ୍ତମାନ ଏଥିରେ ମୁଁ ନେଇଥିବା ରସୁଣକୁ, ଛେଚିକି ନେଇଥିବା ରସୁଣକୁ ପକାଇଦେବି ଏବଂ ମୁଁ କିଛି ଧନିଆ ପତ୍ର କାଟିକି ନେଇଥିଲି। ବହୁତ ସାରା ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟିକି ନେଇଥିଲି, ଏହାକୁ ମଧ୍ୟ ମୁଁ ଏହି ସମୟରେ ପକାଇଦେଲି। ପକାଇ ଏହାକୁ ଭଲ ଭାବରେ କଷିକି ନେଇଯିବା। ବର୍ତ୍ତମାନ ଏଠାରେ ଆମର ପିଆଜ, ଧନିଆ ପତ୍ର ଏବଂ ରସୁଣକୁ ଭଲ ଭାବରେ କଷିକି ନେଇଯିବା ଏବଂ ଏଥିରେ ଆମେ ନେଇଥିବା ଅଦାକୁ ବର୍ତ୍ତମାନ ପକାଇଦେବା, କାରଣ ଆମ ରସୁଣ ଏବଂ ଧନିଆ ପତ୍ରଟି ଟିକେ ଭଲ ଭାବରେ କଷି ହୋଇଗଲାଣି। ଅଧା କଷି ହୋଇଯିବା ପରେ ଆମେ ଏଥିରେ ଅଦା ପକାଇଦେଲେ। ଅଦା ପକାଇ ମଧ୍ୟ ଏହାକୁ କିଛି ପାଣି ଦେଇ ଭଲ ଭାବରେ କଷିକି ନେଇଯିବା। ବର୍ତ୍ତମାନ ଆମର ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଯାଉଛି, କାରଣ ଅଦା, ରସୁଣ, ପିଆଜ ଭଲ ଭାବରେ ମସଲାରେ କଷି ହୋଇଗଲାଣି। ଏଥିରୁ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ବର୍ତ୍ତମାନ ଆମେ ନେଇଥିବା ସବୁତକ ମସଲା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ବର୍ତ୍ତମାନ ଆମେ ସବୁତକ ପକାଇଦେଲେ। ପକାଇ ଏହାକୁ ଆହୁରି ଭଲ ଭାବରେ କଷିକି ନେଇଯିବା। ଏଥିରେ ଆଉ କିଛି ପାଣି ଦେଇଦେବା ଆମେ।
ଦେଖନ୍ତୁ, ମୁଁ ଏଠାରେ ପାଣି ଦେଇ ଭଲ ଭାବରେ କଷିକି ନେଇଯିବି ମସଲାକୁ। ଦେଖନ୍ତୁ, ଏଠାରେ ପିଆଜ, ଧଣିଆ ପତ୍ର ଏବଂ ରସୁଣ ଆମେ ଏହାକୁ କାଟିକି ନେଇଥିଲେ ଏବଂ କୁଟିକି ରସୁଣକୁ ବ୍ୟବହାର କରିଥିଲେ। ସେଥିପାଇଁ ବହୁତ ଜଲ୍ଦି ଆମର ମସଲାଟି ରେଡ଼ି ହୋଇଗଲା। ଏବଂ ଟମାଟରକୁ ମଧ୍ୟ ଆମେ କାଟିକି ବ୍ୟବହାର କରିଛେ। ଏଥିରେ ପେଷ୍ଟ ବନେଇ ବ୍ୟବହାର କଲେ ଆମର କଷିବାକୁ ବହୁତ ସମୟ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ମସଲା ଭଲ ଭାବରେ କଷି ହୋଇଗଲା ପରେ ମୁଁ ଏଥିରେ ଟମାଟର ପକାଇଦେଲି। ଟମାଟର ପକାଇବା ପରେ ଏହାକୁ ମସଲା ସହିତ ମିକ୍ସ କରି ମୁଁ ଏହାକୁ କିଛି ସମୟ କଭର୍ କରିନେବି, କାରଣ ଏହାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି 5 ମିନିଟ୍ କଭର୍ କରିନେବେ। ଏହା ମଧ୍ୟରେ ଆମର ଟମାଟରଟି ବହୁତ ସଫ୍ଟ ବନିଯିବ, ଯାହାଦ୍ୱାରା କି ଆପଣମାନେ ଏହାକୁ ଖରିକା ସାହାଯ୍ୟରେ ଭଲ ଭାବରେ କୁଟିକି ନେଇଯିବେ, ଯେପରି ଆମର ଏ ପେଷ୍ଟ ବନିକି ରେଡ଼ି ହୋଇଯିବ, ସେହିପରି ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଏଥିରେ ମୁଁ ଟମାଟର ଭଲ ଭାବରେ ସିଝିଗଲାଣି, ସେଥିପାଇଁ ଖରିକା ସାହାଯ୍ୟରେ ଦେଖନ୍ତୁ କିପରି ଏହାକୁ କୁଟି ଦେଉଛି। ଦେଖନ୍ତୁ, ଏହାଦ୍ୱାରା ଆମର ତରକାରୀଟି ଆହୁରି ବି ବହୁତ ଭଲ ଭାବରେ ଗ୍ରେଭି ଆଣିବ ଏବଂ ଟମାଟରଟି ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ ହୋଇଯିବ। ଆମେ ଯେଉଁ ଚିକେନ୍ ମସଲା ନେଇଥିଲେ, ଏହାକୁ ଆମେ ପରେ ବ୍ୟବହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ଭଲ ଭାବରେ ଏହାକୁ କଷିକି ନେଇଯିବେ ଟମାଟରକୁ, ଯେପରି ଟମାଟରର କଞ୍ଚାପଣ ଦୂର ହୋଇଯିବ ଏବଂ ଟମାଟର ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମର ମସଲାଟି ରେଡ଼ି ହୋଇଯିବା ପରେ ମୁଁ ଏଥିରେ ଆଳୁକୁ ଦେଖନ୍ତୁ ଏହିପରି ହାତରେ ଚକଟିକି ପକାଇଦେଲି। ଗୋଟା ଆଳୁ ମୁଁ ଏଥିରେ ପକାଉନାହିଁ, କାରଣ ଏହା ବହୁତ ଗ୍ରେଭି ଆମର ଦରକାର। ଆମେମାନେ ଚଡ଼ଚଡ଼ିକୁ ଏହିପରି ବନାଇଥାଉ। ଆପଣମାନେ ଏହିପରି ବନାଇକି ଥରେ ମାତ୍ର ରୁଟି, ପୁରୀ କିମ୍ବା ଭାତ ଯେକୌଣସି ଜିନିଷ ସହିତ ଏହାକୁ ଖାଆନ୍ତୁ। ଛତୁର ଏହିପରି ଆଇଟମ୍ ବନାଇ ଦେଖିବେ, ବହୁତ ଟେଷ୍ଟ ଲାଗିବ, କାରଣ ଏଥିରେ ବହୁତ ସାରା ଟମାଟର ଅଛି ଏବଂ ଆଳୁକୁ ଆମେ ଚକଟିକି ପକାଇଛେ। ଏବଂ ଏଥିରେ ଆମେ ସର୍ବଶେଷରେ ଆମେ ଛତୁ ପକାଇ ଏହାକୁ ଭଲ ଭାବରେ କଷି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମର କଷାଟି ବହୁତ ଭଲ ଭାବରେ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଦେଇଦେବା। ଛତୁ ପକାଇବା ପରେ ଦେଖନ୍ତୁ, ମୁଁ ଏଠାରେ ଛତୁ ପକାଇଦେଲି। ଛତୁ ପକାଇବା ପରେ ମୁଁ ଏଥିରେ କିଛି ପାଣି ଦେଇଦେବି। ପାଣି ଦେଇ ଏହାକୁ ଛତୁ ପକାଇ ଏହାକୁ ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ କଷିକି ନେଇଯାଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, କାରଣ ଆମେ ଏଥିରେ ପାଣି ଦେଇଛେ। ପାଣି ଦେଇ ଏହାକୁ ଭଲ ଭାବରେ କଷିକି ନେଇଯିବା। ଲଗାତାର ଏହାକୁ ଗୋଳାଇ ଚାଲିବା, କାରଣ ଏହା କଢ଼େଇରେ ଲାଗିଯାଇଥାଏ। ସେଥିପାଇଁ ଏହାକୁ ଲଗାତାର ଗୋଳାଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ଏହାକୁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ଏଥିରେ ଆଉ କିଛି ପରିମାଣର ପାଣି ଦେଇଦେବା ଗ୍ରେଭି ଅନୁସାରେ, କାରଣ ଆମେ ଏଥିରେ ଆଳୁଟିକୁ ଭଲ ଭାବରେ ଚକୁଡ଼ିକି ପକାଇଛେ ଏବଂ ବହୁତ ସାରା ଟମାଟୋ ପକାଇଛେ। ଏଥିରେ ଆପଣମାନେ ଗୋଟେ ଗିନା ପାଣି ଦେଲେ ବି ଏହା ଆପଣମାନଙ୍କୁ ପତଲା ଲାଗିବ ନାହିଁ, ବହୁତ ଗ୍ରେଭି ଆସିବ। ଏହାକୁ ଆପଣମାନେ ଯେକୌଣସି ଜିନିଷ ସହିତ ଲଗାଇ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଚିକେନ୍ ମସଲା ପାଉଡ଼ର ପକାଇଦେଲି। ପକାଇ ଏହାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭଲ ଭାବରେ ଫୁଟାଇ ନେଇଯିବା। ଫୁଟାଇବା ପରେ ଆମର ତରକାରୀଟି କମ୍ପ୍ଲିଟ୍ ହୋଇଯିବ। ଦେଖନ୍ତୁ, ସେଥିପାଇଁ ମୁଁ ଏହାକୁ କଭର୍ କରିଦେଉଛି। କଭର୍ କରିକି ମାତ୍ର 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖିଲେ ଭଲ ଭାବରେ ବଏଲ୍ ହୋଇଯିବ। ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମର ତରକାରୀଟି ପୁରାପୁରି ଭାବରେ ରେଡ଼ି ହୋଇଗଲା। ବର୍ତ୍ତମାନ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଅଫ୍ କଲା ପରେ ଏହାକୁ ଭଲ ଭାବରେ ଗୋଳାଇକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମ ତରକାରୀଟି ଭଲ ଭାବରେ ରେଡ଼ି ହୋଇଯାଇଛି। ଏହାକୁ ଆପଣମାନେ ଗରମ ଗରମ ରୁଟି, ଭାତ ଯେକୌଣସି ଜିନିଷ ସହିତ ସର୍ଭ କରନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟ ଆସିବ। ଦେଖା ମଧ୍ୟ ଭଲ ଯାଉଛି ତରକାରୀ ଏବଂ ଖାଇବାକୁ ମଧ୍ୟ ସେହିପରି ଭଲ ଲାଗିବ। ଦେଖନ୍ତୁ, ଆମର ତରକାରୀଟି ବନିକି ରେଡ଼ି ହୋଇଯାଇଛି। କେତେ ଗ୍ରେଭି ଏଠାରେ ବନେଇଛି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ମାତ୍ର ବନାଇ ଖାଆନ୍ତୁ, ଦେଖିବେ ଏହା ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ନିଶ୍ଚିନ୍ତ ଭାବରେ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରିକି ମୋତେ କମେଣ୍ଟରେ ବତେଇବେ କି ଆପଣମାନଙ୍କୁ ଏହି ରେସିପି କେମିତି।